Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ କ'ଣ ସବୁ ସ୍ପେଶାଲ୍ ରେସିପି ହେଉଛି, ଆମେ ଆଜିର ଭିଡ଼ିଓରେ ଦେଖିବା। ତ ଆଗକୁ ଦେଖି ଚାଲନ୍ତୁ।
ଆଜି ଗୋଟେ ସ୍ପେଶାଲ୍ ଚିକେନ୍ କଷାଟେ ହେବ, ସେଥିପାଇଁ ଆମର କଡ଼େଇ ବସିଯାଇଛି ଗ୍ୟାସ୍ରେ। ଏବେ ଦେଖନ୍ତୁ, ଛତୁ କଟା ହେଇକି ରଖାହେଇଛି, ଛତୁ ଭଜା ହେବ। ଦେଖନ୍ତୁ, ମସଲା ଭଲସେ କଷି ହେଲା ପରେ ଚିକେନଟା ପଡ଼ିଯାଇଛି ଏବେ ମସଲାରେ। ଆଉ ଦେଖନ୍ତୁ, ଆଜି ଖାଲି ଲେଗ୍ ପିସ୍ ଦେଖି ଅଣାହେଇଛି ଚିକେନ୍। କଷାଟା ଆଜି ଗୋଟେ ବଢ଼ିଆ କଷା ହେବ। ଚିକେନ୍ ଏପଟେ ବସିଛି, ଏପଟେ ଛତୁ ଚାଲିଛି ଭଜା। ଏଠି ଆଳୁ ଭଜା ହେଇ ରଖା ହେଇଛି, ଚିକେନରେ ପଡ଼ିବ ଏଇଟା। ଏଇଠି ଆମର ଆଳୁ ଆଉ ପୋଟଳ କଷା ହେଇସାରିଲାଣି, ଆଉ ଏପଟେ ହେଇଛି ଡାଲମା। ଦେଖନ୍ତୁ, ଏବେ ଆମ ଚିଙ୍ଗୁଡ଼ି ରେଡି ହେଇଯାଇଛି। ତା ସାଥିରେ ପାମ୍ପଡ଼ ଛଣା ହେବା ପାଇଁ ତେଲ ବସିଛି। ଏଇଠି ଆମର ସାଲାଡ଼ ରେଡି ହେଇଯାଇଛି। ଏବେ ଖାଇବା ଟାଇମ୍, ଏବେ ଆମେ ସମସ୍ତେ ଖାଇବୁ। ଏବେ ଦେଖନ୍ତୁ, ଖାଇବା ଆମର ଷ୍ଟାର୍ଟ ହେଇଯାଇଛି। ଏଇଠି ସମସ୍ତେ ଖାଇ ବସିଛନ୍ତି, ଲିପି ମ୍ୟାଡାମ ବାଢୁଛନ୍ତି। ଏଇଠି ସୁଜି। ସାର୍, ଟିକେ କୁହନ୍ତୁ, ଚିକେନଟା କେମିତି ହେଇଛି?
ବଢ଼ିଆ। Made by home.
ଚିକେନଟା ବଢିଆ ହେଇଛି।
ଭାଇନା ଏବେ କହିବେ ଚିକେନଟା କେମିତି ହେଇଛି।
ଚିକେନଟା ବହୁତ ବଢିଆ ହେଇଛି। ଝୋଳଟା ପୁରା ଗୋଟେ ଅଲଗା ପ୍ରକାର ହେଇଛି।
ଗୁଆ ଘିଅ।
ପୁରା ଗୁଆ ଘିଅ ଚିକେନ।
ପ୍ଲିଜ ଯା।
ଆবার দিলাম যা।